ଫାଇନାଲି ଆମେ ଆଜି ଏଜୁକେସନ୍ ୟୁନିଟ୍ 1ର ମହାତ୍ମା ଗାନ୍ଧୀ ବିଷୟରେ ଆଲୋଚନା କରିବା। ତ କେତେକ ପିଲାଙ୍କର କମେଣ୍ଟକୁ ଧ୍ୟାନରେ ରଖି ମୁଁ ଏଜୁକେସନ୍କୁ ଆସିଛି। ତ ଏଜୁକେସନ୍ର ଦେଖିବା ସଂକ୍ଷିପ୍ତ ଜୀବନ, ମହାତ୍ମା ଗାନ୍ଧୀଙ୍କର ଜୀବନୀ ଦେଖିବା। ମୋହନଦାସ କରମଚାନ୍ଦ ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କର ନାମ ଥିଲା କ'ଣ? ତାଙ୍କର ପିତାଙ୍କର ନାମ ଥିଲା କରମଚାନ୍ଦ ଗାନ୍ଧୀ ଓ ମାତାଙ୍କର ନାମ ଥିଲା ପୁତୁଲିବାଇ। ଗୁଜୁରାଟରେ ମହାତ୍ମା ମାଧ୍ୟମିକ ଶିକ୍ଷା ସମାପ୍ତ କରି ସେ ଆଇନ ପଢ଼ିବାକୁ ବିଲାତ ଯାତ୍ରା କରିଥିଲେ। 1891 ମସିହାରେ ଇଂଲଣ୍ଡରୁ ଆଇନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ବାରିଷ୍ଟର ହୋଇ ଭାରତ ପ୍ରତ୍ୟାବର୍ତ୍ତନ କରିଥିଲେ। 1993 ମସିହାରେ ସେ ଆଇନ ଉପଦେଷ୍ଟା ଭାବରେ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। କେଉଁଠାକୁ ଯାତ୍ରା କରିଥିଲେ ଆଇନ ଉପଦେଷ୍ଟା ଭାବେ ନା ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। 1903 ମସିହାରେ ଟ୍ରାନ୍ସଭାଲ ଟଲଷ୍ଟୟ ଫାର୍ମରେ ନିଜର ତଥା ପଡ଼ୋଶୀମାନଙ୍କର, ସରି, ଦେଖାଯାଉ ନାହିଁ, ସରି, ହ୍ୟାଣ୍ଡରାଇଟିଂ ଟିକେ ଖରାପ ହେଇଛି, ତ ଦେଖିନେବ। ସନ୍ତାନ ସନ୍ତତି ମାନଙ୍କର, ହଁ, ସନ୍ତାନ ସନ୍ତତିମାନଙ୍କର ଶିକ୍ଷାର ଦାୟିତ୍ୱ ଗ୍ରହଣ କରିଥିଲେ। କେଉଁଠାରେ ନା ପଡ଼ୋଶୀମାନଙ୍କର ଟ୍ରାନ୍ସଭାଲ ଟଲଷ୍ଟୟ ଫାର୍ମରେ ନିଜର ତଥା ପଡ଼ୋଶୀମାନଙ୍କର ସନ୍ତାନ ସନ୍ତତିମାନଙ୍କର ଶିକ୍ଷାର ଦାୟିତ୍ୱ ଗ୍ରହଣ କରିଥିଲେ। 1915 ମସିହାରେ ଭାରତ ପ୍ରତ୍ୟାବର୍ତ୍ତନ କଲେ। ପ୍ରତ୍ୟାବର୍ତ୍ତନ ପରେ ବ୍ରିଟିଶ ସରକାରଙ୍କ ବିରୋଧରେ ମୁକ୍ତି ସଂଗ୍ରାମ ଆରମ୍ଭ କରିଥିଲେ। ଗାନ୍ଧିଜୀଙ୍କ ନେତୃତ୍ୱରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନ ଲାଭ କଲା। 1948 ମସିହା ଜାନୁଆରୀ 30 ତାରିଖରେ ମହାତ୍ମା ଗାନ୍ଧୀ ପ୍ରାଣତ୍ୟାଗ କରିଥିଲେ ବା ମହାପ୍ରଣୟନ ହୋଇଥିଲେ। ମହାତ୍ମା ଗାନ୍ଧୀଙ୍କର ଜୀବନୀ ଦର୍ଶନ। ମହାତ୍ମା ଗାନ୍ଧୀ, ଏବେ ଆମେ ଦେଖିବା ମହାତ୍ମା ଗାନ୍ଧୀଙ୍କର ଜୀବନୀ ଦର୍ଶନ। ଜୀବନୀ ଦର୍ଶନ ବିଷୟରେ ଈଶ୍ୱରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ। ଈଶ୍ୱରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ତାଙ୍କର ଜୀବନୀ ଦର୍ଶନ। ସବୁ ଆଦର୍ଶବାଦୀଙ୍କ ପରି ଗାନ୍ଧିଜୀଙ୍କର ମଧ୍ୟ ଈଶ୍ୱରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରହିଥିଲା। ଈଶ୍ୱର ସର୍ବବ୍ୟାପୀ, ସର୍ବଜ୍ଞାତା। ସେ ହେଉଛନ୍ତି ସତ୍ୟ, ପ୍ରେମ, ଅନ୍ଧାର ଓ ଆଲୋକ। ତାପରେ ନେକ୍ସଟ କ'ଣ ଥିଲା ନା ତାଙ୍କର ଜୀବନୀ ଦର୍ଶନ ଭିତରେ ନେକ୍ସଟ ଥିଲା ସତ୍ୟ। ଗାନ୍ଧିଜୀଙ୍କ ମତରେ ଈଶ୍ୱର ହିଁ ସତ୍ୟ ଓ ସତ୍ୟ ହିଁ ଈଶ୍ୱର। ସତ୍ୟ ହେଉଛି ଅନ୍ତର୍ନିହିତ ପରିଭାଷା, ଯାହାକୁ କୁହାଯାଏ ପ୍ରକୃତ ଚେତନା। ନେକ୍ସଟ ତାଙ୍କର କ'ଣ ଥିଲା ଦେଖିବା। 3ରେ ତାଙ୍କର ଥିଲା ଅହିଂସା। ସତ୍ୟକୁ ଅନୁସନ୍ଧାନ କରିବାକୁ ହେଲେ ମନୁଷ୍ୟକୁ ଅହିଂସାର ମାର୍ଗ ବାଛିବାକୁ ପଡ଼ିବ। ଅହିଂସାର ଅର୍ଥ ହିଂସାଠାରୁ ବିଚ୍ଛିନ୍ନ, ବିଚ୍ଛେଦ। ଅହିଂସା ହିଁ ପରମ ଧର୍ମ ଗାନ୍ଧିଜୀଙ୍କ ମତରେ। ତାଙ୍କର ଆଉ ଗୋଟିଏ କ'ଣ ଥିଲା 4 ନମ୍ବର ନା ସତ୍ୟଗ୍ରହ। ସତ୍ୟଗ୍ରହ ହେଉଛି ଅହିଂସାର ପ୍ରତ୍ୟକ୍ଷ ଦର୍ଶନ। ଏହା ବ୍ୟକ୍ତିକୁ ସୁମାର୍ଗରେ ପରିଚାଳିତ କରିବା ପାଇଁ ପ୍ରବର୍ତ୍ତାଇଥାଏ। କେବଳ ସତ୍ୟଗ୍ରହ ଦ୍ୱାରା ଶାନ୍ତି ବିରାଜମାନ କରିଥାଏ। ତାପରେ ତାଙ୍କର ଥିଲା ପ୍ରେମ। ଗାନ୍ଧିଜୀଙ୍କର ମାନବ ସମାଜ ପ୍ରତି ଗଭୀର ପ୍ରେମ, ସ୍ନେହ ଓ ଶ୍ରଦ୍ଧା ରହିଥିଲା। ନୈତିକତା ନିମନ୍ତେ ସ୍ନେହ ଏକାନ୍ତ ପ୍ରୟୋଜନ। ସ୍ନେହ ବିନା ନୈତିକତାର ଅର୍ଥ କିଛି ହୋଇ ନପାରେ। ସତ୍ୟ କେବଳ ପ୍ରେମ ଓ ସ୍ନେହ ଦ୍ୱାରା ଉପଲବ୍ଧି କରାଯାଇପାରେ। ଏଇ ଯେଉଁ ଆମର ସତ୍ୟ, ପ୍ରେମ ଆଉ ସ୍ନେହ ଦ୍ୱାରା ଉପଲବ୍ଧି କରାଯାଇପାରେ। ଆଧ୍ୟାତ୍ମିକ ସମାଜ ଗଠନ। ନେକ୍ସଟ ଲାଷ୍ଟ ପଏଣ୍ଟ, ଆଧ୍ୟାତ୍ମିକ ସମାଜ ଗଠନ। ଗାନ୍ଧିଜୀ ଏପରି ଏକ ସମାଜ ଚାହୁଁଥିଲେ, ଯେଉଁଠାରେ ସତ୍ୟ, ପ୍ରେମ, ନ୍ୟାୟ, ଅହିଂସା, ଭକ୍ତି ସର୍ବଦା ବିରାଜମାନ କରୁଥିବ। ସେ ସମାଜକୁ ଆଧ୍ୟାତ୍ମିକ ସମାଜ ବୋଲି କୁହାଯାଏ। ସେ ଯେଉଁ ସମାଜ ସେ ଚାହୁଁଥିଲେ, ସେ ସମାଜକୁ ଆଧ୍ୟାତ୍ମିକ ସମାଜ ବୋଲି କୁହାଯାଏ। ତାପରେ ନେକ୍ସଟ ଦେଖିବା ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନ। ଏହି ସବୁକୁ ନୋଟ୍ କରିନେବେ। ଏଇଟା ଗୋଟିଏ ଲଙ୍ଗ କ୍ୱେଶ୍ଚନ୍। ଗାନ୍ଧିଜୀଙ୍କର ଜୀବନ ଦର୍ଶନ, ଏଇଟା ଗୋଟିଏ ଲଙ୍ଗ କ୍ୱେଶ୍ଚନ୍। ଏଟା ପରୀକ୍ଷାରେ ବହୁତ ଥର ପଡ଼ିଛି ଏବଂ ଏଥର ମଧ୍ୟ ପଡ଼ିବାର ଆଶା ଅଧିକ। ତ ଗାନ୍ଧିଜୀଙ୍କର ଶିକ୍ଷା ଦର୍ଶନ କ'ଣ ଥିଲା ନା, ଗାନ୍ଧିଜୀଙ୍କ ମତରେ ଶିକ୍ଷା ଅର୍ଥ ହେଲା, ମୋ ମତରେ ଶିଶୁ ଓ ମାନବର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଗୁଣାବଳୀର ସର୍ବାଙ୍ଗୀନ ବିକାଶକୁ ଶିକ୍ଷା କୁହାଯାଏ। ମାନେ ଶିଶୁ ବା ମାନବର ଶରୀର ମିନ୍ସ ଶରୀର, ଆମ ଶରୀର, ମାନସିକ ମିନ୍ସ ଆମର ମସ୍ତିଷ୍କ, ଆଧ୍ୟାତ୍ମିକ ଗୁଣାବଳୀ ମିନ୍ସ ଯେତେ ଶିଶୁ ବଢ଼ିବା ସହିତ ତାର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଗୁଣାବଳୀର ସର୍ବାଙ୍ଗୀନ ବିକାଶକୁ ଶିକ୍ଷା କୁହାଯାଏ। ଏଟା ହେଉଛି ଗାନ୍ଧିଜୀଙ୍କ ମତରେ। Free education means an all round drawing out of the best in the child and man, body, mind and spirit means. Next ଯିବା। ଏଇଟା ହେଉଛି ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନ। ମହାତ୍ମା ଗାନ୍ଧୀ ଏକାଧାରାରେ ଜଣେ ଆଦର୍ଶବାଦୀ, ପ୍ରକୃତିବାଦୀ ଓ ବାସ୍ତବବାଦୀ ଥିଲେ। ଶିକ୍ଷା ଜଗତକୁ ତାଙ୍କର ଶ୍ରେଷ୍ଠ ଅବଦାନ ହେଉଛି ମୌଳିକ ଶିକ୍ଷା। ଶିକ୍ଷା ଜଗତକୁ ତାଙ୍କର ଶ୍ରେଷ୍ଠ ଅବଦାନ କ'ଣ ନା ମୌଳିକ ଶିକ୍ଷା। ଏହି ମୌଳିକ ଶିକ୍ଷା ମାଧ୍ୟମରେ ସାରା ଭାରତବର୍ଷରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ସେ ପ୍ରୟାସ କରିଥିଲେ। କିଏ ନା ଆମର ମହାତ୍ମା ଗାନ୍ଧୀ। ମୌଳିକ ଶିକ୍ଷା ମିନ୍ସ ବେସିକ୍ ଏଜୁକେସନ୍। ମୌଳିକ ଶିକ୍ଷାର ପ୍ରବକ୍ତା କିଏ ନା ଆମର ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଯେଉଁ ଶିକ୍ଷା ପ୍ରଦାନ କରିଥିଲେ, ତାହାକୁ ମୌଳିକ ଶିକ୍ଷା ବା ତାର ଅନ୍ୟ ନାମ ହେଉଛି ନଈ ତାଲିମ। ତ ତାଙ୍କର ମୌଳିକ ଶିକ୍ଷାକୁ ଦେଖିବା। ଯେଉଁ ଶିକ୍ଷା ମନୁଷ୍ୟ ମୌଳିକ ଆବଶ୍ୟକତା ପୂରଣ କରିବାରେ ସହାୟତା ହୁଏ, ତାହାକୁ ମୌଳିକ ଶିକ୍ଷା କୁହାଯାଏ। 1937 ମସିହା ଜୁଲାଇ ମାସରେ ହରିଜନ ପତ୍ରିକାରେ, କେଉଁ ପତ୍ରିକାରେ ନା ହରିଜନ ପତ୍ରିକାରେ ଶୀର୍ଷକ ଶିରୋନାମାରେ ଗାନ୍ଧିଜୀଙ୍କର ଲେଖା ବାହାରିବା ପରେ ଜାକିର ହୁସେନଙ୍କ ଉଦ୍ୟମରେ ମହାରାଷ୍ଟ୍ରର, କେଉଁଠାର ନା ମହାରାଷ୍ଟ୍ରର ୱାର୍ଦ୍ଧାଠାରେ ସମସ୍ତ ଶିକ୍ଷାବିତ୍କୁ ନେଇ ସମ୍ମିଳନୀର ଆୟୋଜନ କରାଯାଇଥିଲା। କେଉଁ ମସିହାରେ ଏହି ମୌଳିକ ଶିକ୍ଷାଟି ହରିଜନ ପତ୍ରିକାରେ ପ୍ରକାଶ ପାଇଥିଲା ନା 1937ରେ ଏବଂ ସମସ୍ତ ଶିକ୍ଷାବିତ୍ଙ୍କୁ ନେଇ ସମ୍ମିଳନୀର ଆୟୋଜନ କରାଯାଇଥିଲା ସେଇ 1937ରେ। ସେଥିପାଇଁ ଏହାର ନାମକରଣ ୱାର୍ଦ୍ଧା ସମ୍ମିଳନୀ ରଖାଯାଇଥିଲା। ଏହି ସମ୍ମିଳନୀର ନାମ କ'ଣ ରଖାଯାଇଥିଲା ନା ୱାର୍ଦ୍ଧା ସମ୍ମିଳନୀ ରଖାଯାଇଥିଲା। ପୁନଶ୍ଚ ପରାଧୀନ ଭାରତରେ ସ୍ୱାଧୀନ ଭାରତର ଶିକ୍ଷା ବ୍ୟବସ୍ଥାର ଏ ଥିଲା ପ୍ରଥମ ତଥା ନୂତନ ଶିକ୍ଷା ଯୋଜନା। ସେଥିପାଇଁ ଏହାକୁ ନଈ ତାଲିମ କହିଥିଲି। ମୌଳିକ ଶିକ୍ଷାର ଅନ୍ୟ ନାମ ହେଉଛି ନଈ ତାଲିମ ବୋଲି ମଧ୍ୟ କୁହାଯାଏ। ଯେହେତୁ ଏହି ଶିକ୍ଷା ମଣିଷର ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ସମର୍ଥ ହୋଇଥାଏ, ତେଣୁ ଏହାକୁ ମୌଳିକ ଶିକ୍ଷା କୁହାଯାଏ। କାହିଁକି ମୌଳିକ ଶିକ୍ଷା କୁହାଯାଏ ନା ଯେହେତୁ ଏହି ଶିକ୍ଷା ମଣିଷର ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ସମର୍ଥ ହୋଇଥାଏ, ତେଣୁ ଏହାକୁ ମୌଳିକ ଶିକ୍ଷା କୁହାଯାଏ। କାହିଁକି ନା ମୌଳିକ ଶିକ୍ଷା ଥିଲା ଅଧିକାଂଶ ତାଙ୍କର କର୍ମ ମାଧ୍ୟମରେ ଶିକ୍ଷା, ତେଣୁ ଏହାକୁ ମୌଳିକ ଶିକ୍ଷା କୁହାଯାଏ। ଏହାକୁ ବୁନିୟାଦୀ ଶିକ୍ଷା ବୋଲି ମଧ୍ୟ କୁହାଯାଏ। ଏହାକୁ ଆଉ କ'ଣ କୁହାଯାଏ ନା ବୁନିୟାଦୀ ଶିକ୍ଷା ବୋଲି ମଧ୍ୟ କୁହାଯାଏ। ନେକ୍ସଟ ଯିବା ମୌଳିକ ଶିକ୍ଷାର ଲକ୍ଷ୍ୟ, ଏମ୍ ଅଫ୍ ବେସିକ୍ ଏଜୁକେସନ୍। ମୌଳିକ ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା? ମୌଳିକ ଶିକ୍ଷାର ଲକ୍ଷ୍ୟ ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା 6ରୁ 14 ବର୍ଷ ବୟସର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଶିକ୍ଷା ଉଦ୍ଦିଷ୍ଟ। ଏହି ଶିକ୍ଷା ଦୁଇ ଭାଗରେ ବିଭକ୍ତ। ପ୍ରଥମ 5 ବର୍ଷକୁ ନିମ୍ନ ବୁନିୟାଦୀ, ପ୍ରଥମ 5 ବର୍ଷକୁ କେତେ ନା ନିମ୍ନ ବୁନିୟାଦୀ ଏବଂ 3 ବର୍ଷକୁ ଉଚ୍ଚ ବୁନିୟାଦୀ ବୋଲି କୁହାଯାଇଥାଏ। ନେକ୍ସଟ ଯିବା ବୋଲି କୁହାଯାଇଥାଏ। ପ୍ରାଥମିକ ଶିକ୍ଷା ଅବୈତନିକ, ବାଧ୍ୟତାମୂଳକ ଓ ସାର୍ବଜନୀନ ହେବା ଆବଶ୍ୟକ। ତାପରେ ନେକ୍ସଟ ଯିବା ମାତୃଭାଷା। ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ପାଇଁ ଗାନ୍ଧିଜୀ ବିଶେଷ ଗୁରୁତ୍ୱ ଦେଉଥିଲେ। ସେ କହୁଥିଲେ, ମାତୃଭାଷା ମାଧ୍ୟମରେ ଶିଶୁ ଯେପରି ଭାବରେ ତାର ଭାବ ପ୍ରକାଶ, ଅନ୍ୟର ଭାବ ଗ୍ରହଣ କରିଥାଏ, ତାହା ଅନ୍ୟ କୌଣସି ଭାଷା ମାଧ୍ୟମରେ ସମ୍ଭବ ନୁହେଁ। ମିନ୍ସ ଆମେ ଆମ ଭାଷାରେ ଯେପରି ଭାବ ଗ୍ରହଣ କରିଥାଉ ବା ପ୍ରକାଶ କରିଥାଉ ଅନ୍ୟ ଆଗରେ, ତାହା ଆମର ମାତୃଭାଷା ମାଧ୍ୟମରେ ସମ୍ଭବ ହୋଇଥାଏ, ଅନ୍ୟ ଭାଷା ମାଧ୍ୟମରେ ସମ୍ଭବ ହୋଇନଥାଏ। ତେଣୁ ଗାନ୍ଧିଜୀଙ୍କ ମତରେ ଲକ୍ଷ ଲକ୍ଷ ଭାରତୀୟଙ୍କୁ ଇଂରାଜୀ ଶିକ୍ଷା ଦେବା ଅର୍ଥ ହେଉଛି ସେମାନଙ୍କୁ ଦାସତ୍ୱ ଶୃଙ୍ଖଳରେ ଆବଦ୍ଧ କରିବା। ଏହା କ'ଣ ପଢ଼ୁଛେ ନା ଆମର ମନେ ମୌଳିକ ଶିକ୍ଷା ଓ ମୌଳିକ ଶିକ୍ଷାର ଲକ୍ଷ୍ୟ। ଏଗୁଡ଼ିକ ହେଉଛି ମୌଳିକ ଶିକ୍ଷାର ଲକ୍ଷ୍ୟର ପଏଣ୍ଟ। ଏ ଗୋଟେ ଗୋଟେ କରି ପଏଣ୍ଟ ଲେଖି ରଖିବା। ପ୍ରଥମେ ଆମର ଆସିଥିଲା ଅବୈତନିକ ଅବାଧ୍ୟତାମୂଳକ ଶିକ୍ଷା। ନେକ୍ସଟ ଯିବା କୁଟୀର ଶିଳ୍ପ, ଶିଳ୍ପ କୈନ୍ଦ୍ରିକ ଶିକ୍ଷା। ଗାନ୍ଧିଜୀ ବୁନିୟାଦୀ ଶିକ୍ଷାରେ ଧନ୍ଦା ଉପରେ ଅଧିକ ଗୁରୁତ୍ୱ ଆରୋପ କରିଥିଲେ। ଧନ୍ଦା ଉପରେ ଅଧିକ ସେ ଗୁରୁତ୍ୱ ଆରୋପ କରିଥିଲେ। ସେ କହୁଥିଲେ, ପରିବେଶ ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ଶିଳ୍ପ ଧନ୍ଦା ବିଷୟରେ ଶିକ୍ଷା ଦେବା ଆବଶ୍ୟକ। ତାଙ୍କ ମତରେ ହସ୍ତ, ପଦ, ଚକ୍ଷୁ, କର୍ଣ୍ଣ ପ୍ରଭୃତି ଇନ୍ଦ୍ରିୟମାନଙ୍କ ଉପଯୁକ୍ତ ବ୍ୟବହାର ଦ୍ୱାରା ମାନସିକ ବା ଦୈବିକ ଶିକ୍ଷା ଲାଭ କରାଯାଇପାରେ। ଆତ୍ମସଂଯମ। ନେକ୍ସଟ ଯିବା ଆତ୍ମସଂଯମ। ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପ୍ରାର୍ଥନା, ସଦାଚାର ପାଳନ ଯୋଗୁଁ ସେମାନଙ୍କ ଆତ୍ମସଂଯମ ହୁଅନ୍ତି, ଆତ୍ମସଂଯମୀ ହୁଅନ୍ତି, ସେମାନେ ଆତ୍ମସଂଯମୀ ହୁଅନ୍ତି। ଆତ୍ମନିର୍ଭରଶୀଳତା। ଆତ୍ମନିର୍ଭରଶୀଳତା କହିଲେ ଆମେ ନିଜେ ନିଜ ଉପରେ ନିର୍ଭରଶୀଳ ଯେତେବେଳେ ହେବା, ତା ଆତ୍ମନିର୍ଭରଶୀଳ। ଆତ୍ମନିର୍ଭରଶୀଳ ମୌଳିକ ଶିକ୍ଷାର ଏକ ପ୍ରଧାନ ଲକ୍ଷ୍ୟ ରୂପେ ପରିଚିତ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ହସ୍ତକର୍ମ, ହସ୍ତକର୍ମ ମିନ୍ସ ଯେଟା ଆମେ ହାତରେ କାମ କରିଥାଉ, କୃଷି, କୃଷି ମିନ୍ସ ଚାଷ, ଉଦ୍ୟାନ କର୍ମ, ସୂତା କଟା, ଲୁଗା ବୁଣା ଆଦି ଶିକ୍ଷା କରି ଆତ୍ମନିର୍ଭରଶୀଳ ହେବାର ଶିକ୍ଷା କରିଥାନ୍ତି। ଚରିତ୍ର ଗଠନ, ଲାଷ୍ଟ ପଏଣ୍ଟ 6 ନମ୍ବର, ଚରିତ୍ର ଗଠନ। କଥାରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଚରିତ୍ର ଗଠନ ଏହି ଶିକ୍ଷାର ଏକ ମୁଖ୍ୟ ଲକ୍ଷ୍ୟ ଅଟେ। ଗୁରୁଜନଙ୍କ ପ୍ରତି ସମ୍ମାନ, ଲଘୁଜନଙ୍କ ସ୍ନେହ, ସାଙ୍ଗସାଥିମାନଙ୍କ ସହିତ ସଦାଚାର ଆଦି କାର୍ଯ୍ୟ ଦ୍ୱାରା ଶିଶୁର ଉତ୍ତମ ଚରିତ୍ର ଗଠନ ହୋଇଥାଏ। ମିନ୍ସ ଏତିକି ଦେଖିଲେ ଆମେ ମହାତ୍ମା ଗାନ୍ଧୀ ବିଷୟରେ। ତାପରେ ପରବର୍ତ୍ତୀ ସମୟରେ ଆମେ ମୌଳିକ ଶିକ୍ଷାର ଉପକାରିତା, ଅପକାରିତା ସେ ସବୁ ବିଷୟରେ ଆଲୋଚନା କରିବା ଏବଂ ସର୍ଟ କ୍ୱେଶ୍ଚନ୍ ଏବଂ 2 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଭାବରେ ଏଜୁକେସନ୍ ବା ପଲିଟିକାଲ ସାଇନ୍ସ ବା ଇକୋନୋମିକ୍ସର ନୋଟ୍ ପାଇବାକୁ ଚାହୁଁଥିଲେ ଏବଂ ଲଜିକ୍ର ନୋଟ୍ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ରହୁଛି, ଧନ୍ୟବାଦ।